କନ୍ଦାଇଲାଣି ପିଆଜ। ବଜାରରେ ପିଆଜ ଦର ଶୁଣିଲେ ଆପଣଙ୍କ ମୁଣ୍ଡ ଗୋଲ ହୋଇଯିବ। ହଠାତ୍ ବଜାରରେ ପିଆଜ ଦର ବଢ଼ିବା ପରେ ଗ୍ରାହକ ଅସନ୍ତୋଷ। 2 ଦିନରେ 30ରୁ 50 ଟଙ୍କାରେ ପହଞ୍ଚିଲାଣି ପିଆଜ ଦର। ଫଳରେ ଖାଉଟି ପଡ଼ିଛନ୍ତି ଏବେ ଚିନ୍ତାରେ। ପିଆଜ ସାଧାରଣତଃ ଭାବେ ସବୁ ରୋଷେଇରେ ବ୍ୟବହାର କରାଯାଉଥିବା ବେଳେ ହଠାତ୍ ପିଆଜ ଦର ବଢ଼ିବା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଆଉ ଯେଉଁଥିପାଇଁ 1 କିଲୋ ଜାଗାରେ ଗ୍ରାହକ ଅଧା କିଲୋ ନେବା ପାଇଁ ବାଧ୍ୟ ହେଉଛନ୍ତି। ବ୍ୟବସାୟୀଙ୍କ କହିବା କଥା, ପିଆଜ ବିକ୍ରିରୁ ଦୋକାନୀର ବିଶେଷ ଲାଭ ନାହିଁ। ବେପାରୀ କିଲୋ ପିଛା 33 ଟଙ୍କାରେ କିଣୁଛନ୍ତି। ପରିବହନ ବାବଦକୁ 5 ଟଙ୍କା ଓ ବସ୍ତାରେ ଆସୁଥିବା ପିଆଜ ଅଧେ ପଚା ପଡୁଥିବା ଯୋଗୁଁ ସେହି ପିଆଜକୁ ବଛା ବାବଦକୁ 1 ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଦୋକାନୀ କିଲୋ ପିଛା 40 ଟଙ୍କାରେ ବିକିଲେ 1 ଟଙ୍କା ଲାଭ ପାଉଛି। ତେବେ ପିଆଜ ଦାମ ହଠାତ୍ ଏମିତି ବଢ଼ିବାର କାରଣ କ'ଣ କହିବାରୁ, ଯୁଦ୍ଧ ପାଇଁ ତେଲ ଦର ବଢ଼ିଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ୁଛି। ତେଣୁ ଦାମ ଅଧିକ ରହିବ ଓ ଆଗକୁ ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ଅଛି ବୋଲି ବ୍ୟବସାୟୀ କହିଛନ୍ତି। ଅନ୍ୟପଟେ ଅଦିନିଆ ବର୍ଷା ଏବଂ ଇନ୍ଦୋରରେ ପିଆଜ ଫସଲ 20% ନଷ୍ଟ ହେବା ମଧ୍ୟ ଏହି ପିଆଜ ଦର ବୃଦ୍ଧିର ଆଉ ଏକ ପ୍ରମୁଖ କାରଣ। ରିପୋର୍ଟ, ପ୍ରତିଦିନ ଟିଭି।